ବାଦଲଫଟା ବର୍ଷା, ଲଗାଣ ବର୍ଷା ଫଳରେ ବଡ଼ ବଡ଼ ପାହାଡ଼ି ନଦୀ ସବୁ ଫୁଲିବାରେ ଲାଗିଛି। ଜାମ୍ମୁ କାଶ୍ମୀରରେ ଗତ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଜାମ୍ମୁର ସାହାର ଖାତ ନଦୀରେ ବନ୍ୟା ଆସିଛି। ତେବେ ବନ୍ୟା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ, ନଦୀ ଫୁଲୁଥିବାରୁ ବ୍ରିଜ୍ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଜାମ୍ମୁ ପଠାନକୋଟକୁ ସଂଯୋଗ କରୁଥିବା କଠୁଆ ଜାତୀୟ ରାଜପଥର ବ୍ରିଜ୍ ଭୁଶୁଡ଼ିବା ପରେ ଚିନ୍ତା ମଧ୍ୟ ବଢ଼ିଛି। ଅଧାରୁ ଭାଙ୍ଗି ପଡ଼ିଛି ଏ ବ୍ରିଜ୍, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଲୋକେ ଯାଆସ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଥିବା ବେଳେ ରାସ୍ତା ମଧ୍ୟ ବନ୍ଦ କରିଦେଇଛି ପ୍ରଶାସନ। ବିପଦ ସଂକୁଳ ଅବସ୍ଥାରେ ଥିବା ଏ ବ୍ରିଜ୍ ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶୁଥିବାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ। ତେବେ ବ୍ରିଜ୍ର କାମ ନିମ୍ନମାନର ହୋଇଥିବା ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
हमारे लगेट मोड़ में हाईवे का ब्रिज था, जो हैवी फ्लड और बारिश की वजह से इसके दो पिलर हैं जो वो बैठ गए हैं और इससे अभी पूरा जो यातायात का साधन है वो सारा बाधित हो जाएगा और जनता को काफ़ी प्रॉब्लम होगी। और महकमे को चाहिए इसको जल्दी से जल्दी दुरुस्त करें, क्योंकि यातायात को निरंतर रूप से सुचारू किया जाए। इसमें सिस्टम को देखना चाहिए कि उसकी पिलरिंग कैसे करनी है। जो माइनिंग करते हैं, माइनिंग वालों के ऊपर ध्यान देना चाहिए कि सारा क्रशरों का कसूर है।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଏବଂ ଏହାର ଶାଖା କୋଚିଲା ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି କରିଛି। ବନ୍ୟା ଜଳ ନଦୀକୂଳିଆ ଗାଁରେ ପ୍ରବେଶ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ପାଣି ଘେରରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଧାମନଗର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇ ଗୋଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଚାରି ଗୋଟି ପଞ୍ଚାୟତର 25ଟି ସ୍କୁଲକୁ ଆଗାମୀ 2 ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ତେବେ ରବିବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଏହି ବ୍ଲକର ଅର୍ଜୁନପୁର ଏବଂ ହାସନାବାଦର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବନ୍ୟା ପ୍ରଭାବିତ ହସନାବାଦ ପଞ୍ଚାୟତର 7ଟି, ସାହସପଡ଼ା ପଞ୍ଚାୟତର 7ଟି ଏବଂ ପ୍ରଧାନ ପଞ୍ଚାୟତର 6ଟି ଏବଂ ଅର୍ଜୁନପୁର ପଞ୍ଚାୟତର 5ଟି ସ୍କୁଲକୁ ସୋମବାର ଓ ମଙ୍ଗଳବାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାରେ ବିଶେଷ କରିକି ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବିଭିନ୍ନ ପଞ୍ଚାୟତର ଜଳମଗ୍ନ ହେଇଛି। ଆମେ ବର୍ତ୍ତମାନ ଅଛୁ, ମୁଁ ଦେଖେଇବାକୁ ଚାହିଁବି ଯେ ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତର ତରେଇ ସାହିରେ ମୁଁ ଅଛି। ଆପଣ ଦେଖିପାରୁଥିବେ ଏ ତରେଇ ସାହି ଗ୍ରାମ ମିଶନ ଶକ୍ତି କେନ୍ଦ୍ର, ଏଇଟା ଅର୍ଜୁନପୁର ପଞ୍ଚାୟତ ଧାମନଗର ବ୍ଲକର ଏବଂ ଅଙ୍ଗନବାଡି କେନ୍ଦ୍ର ଏବଂ ଭିତରେ ଆମେ ଲକ୍ଷ୍ୟ କରିଥିଲୁ ସ୍କୁଲ ଘର ମଧ୍ୟ ବୁଡ଼ିକି ରହିଛି ଏବଂ ଗାଁର ବିଭିନ୍ନ ଘର ମଧ୍ୟକୁ ପ୍ରବେଶ କରିଛି, ପାଣି ପ୍ରବେଶ କରିଛି। ଲୋକମାନେ ବି ଯିବା ଆସିବା କରୁଛନ୍ତି। ଲକ୍ଷ୍ୟ କରିପାରୁଥିବେ ଗାଁ ଭିତରକୁ ଗଲେ ଅଣ୍ଟେ ପାଣି ହଉଛି, ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମୋ ଅର୍ଜୁନପୁର ପଞ୍ଚାୟତର କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, ଏଇ ଯୋଉ ପାଣି କେତେବେଳେ ପାଣି ଆସିଲା ଏବଂ ବର୍ତ୍ତମାନ ସ୍ଥିତି କଣ ଅଛି, କଣ କହିବେ ସେ ସମ୍ପର୍କରେ?
କାଲି ସନ୍ଧ୍ୟାରେ ପାଣି ଆସିଲା। ବର୍ତ୍ତମାନ ସ୍ଥିତି ଏଇଆ ଯେ ସମସ୍ତଙ୍କ ଘରେ ଘରେ ପାଣି ପଶୁଛି ଆଉ ମଣିଷ ଖାଦ୍ୟପେୟ ପାଇଁ ହଇରାଣ ହଉଛନ୍ତି, ଖାଇବା ପାଇଁ ଭୋକର ଉପାସର ଡହଳ ବିକଳ ହଉଛନ୍ତି। ଗୋରୁ ଗାଈ ବି ସବୁ ଏପଟ ସେପଟ ହଉଛନ୍ତି। ଚାଷ ଜମି ବୁଡ଼ିକି ଆମର ସବୁ ବହୁତ କ୍ଷତିକାରକ ହେଇଛି। ଆଉ ଏଇ ତ ଆମର ବିଶେଷ କରିକି ଅର୍ଜୁନପୁର ପଞ୍ଚାୟତଟା ତ ପୁରା ନଷ୍ଟଭ୍ରଷ୍ଟ ହେଇକି ସବୁ ଇଏ ହେଇଗଲାଣି। ଆଉ କେହି କିଛି ସରକାରୀ ସହାୟତା ବି କିଛି ଏପର୍ଯ୍ୟନ୍ତ କିଛି ଦେଖା ନାହିଁ, କିଛି ଆସିନି। ଆଉ ଆମେ ମାନେ ଏଇଭଳିଆ ପାଣିରେ ପଶିକି ସବୁ ଇଏ ନିଜର ନିଜର ଜୀବନ ଅତିବାହିତ କରୁଛୁ, ଆଉ କଣ କରିବୁ?
ଚାଷ ଜମି କଥା କହିବା,
ଚାଷ ଆଜ୍ଞା ଯେତେ ଧାନ ତଳା ପଡିକି ରୁଆ ରୁଇ ହେଇଥିଲା ସେ ସବୁ ବୁଡିକି ସବୁ ନଷ୍ଟ ହେଇଯାଉଛି।
ଆମର ଯୋଉ ପଞ୍ଚାୟତର ପାଣି ଜଳମଗ୍ନ ହୋଇଛି, ସେଥିପାଇଁ ମୁଁ କହିବାକୁ କିଛି ଯାଉଛି ଯେ ଆମର ଚାଷ ଜମି, ଗୋରୁ ଗାଈ ଆଉ ଚାଷ ଜମି, ଗୋରୁ ଗାଈ ଆଉ ବହୁତ ଲୋକ ବି ଗରିବ ଗରିବ ଶ୍ରେଣୀର ଲୋକମାନେ ବହୁତ ସମ୍ମୁଖୀନ ହଉଛନ୍ତି ଅସୁବିଧାର। ସେଥିପାଇଁ ସରକାର କିଛି ଆମକୁ ସାହାଯ୍ୟ ଦରକାର।
ଆଚ୍ଛା, ପାଣି କେତେବେଳେ ଆସିଲା, କଣ କହିବେ?
ପାଣି ତ ସକାଳୁ ସକାଳୁ ଆସିଛି ଆଉ।
ଗୌତମ, ଯୋଉ କଥା ଦେଖୁଥିଲେ ଲୋକମାନେ, ଯୋଉ କଥା ଗ୍ରାମବାସୀ କହୁଥିଲେ, ଆଜି ସକାଳୁ ସକାଳୁ ଏଇ ଯୋଉ ପାଣି ମାଡ଼ିଛି ଏବଂ ଯାହା ଫଳରେ କି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଲୋକମାନେ ଗାଡି ଗୁଡା ୟାରି ଭିତରେ ମୋଟର ସାଇକେଲ ପଶେଇକି ନଉଛନ୍ତି, କିନ୍ତୁ ଷ୍ଟାର୍ଟ ବନ୍ଦ ହେଇଯାଇଛି। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କଣ କହିବେ, ଏଇ ଯୋଉ ମୋଟର ସାଇକେଲରେ ପାଣିରେ ପଶିକି ଗଲେ, ଗାଡି ବନ୍ଦ ହେଇଗଲା,
ଗାଡି ହଇରାଣ ହଉଛୁ ଆମେ।
କଣ କହିବେ?
କଣ କରିବୁ ଆଜ୍ଞା, ଆମେ ଏଇ ଅସୁବିଧାରେ ଅଛୁ, ସମ୍ମୁଖୀନ ହଉଛୁ, ଆଉ କଣ କରିବୁ?
ପାଣିରେ କାହିଁକି ପଶେଇକି ନେଇକି
ଆଉ କେମିତି ଯିବୁ ସେପଟୁ, କେମିତି ପାର ହବୁ ଆଜ୍ଞା?
କେବିଗଞ୍ଜ।
ଆସିବା ବନ୍ୟା ସମ୍ପର୍କିତ ଖବରରୁ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀର ଜଳସ୍ତର ରହିଛି। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ଥର ପାଇଁ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରବାହିତ ହେଉଛି। ସର୍ବୋଚ୍ଚ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆଗକୁ ଆହୁରି ବଢ଼ିବ ହୀରାକୁଦର ଜଳସ୍ତର। ତା ସହିତ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ସୁବର୍ଣ୍ଣରେଖାରେ ଇଏ ପଞ୍ଚମ ଥର ପାଇଁ ବନ୍ୟା ଆସିଛି ଏବଂ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ବସ୍ତା କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏସବୁ ସ୍ଥାନରେ ବନ୍ୟା ଜଳ ଦେଖିବା ପାଇଁ ମିଳିଛି। ବିଶେଷ କରି ବାଲିଆପାଳର 5ରୁ 7ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପାଣି ପ୍ରବେଶ କରିସାରିଲାନି। ସେହିପରି ଭୋଗରାଇ ବ୍ଲକର ମଧ୍ୟ 10ରୁ 12ଟି ପଞ୍ଚାୟତରେ ମଧ୍ୟ ପାଣି ପଶିଛି ଏବଂ କୁହାଯାଉଛି ଯାହା 17ରୁ 18ଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏ ବନ୍ୟା ଜଳରେ। ସେହିପରି ବସ୍ତା କଥା ଯଦି କହିବା, ତାହେଲେ ବସ୍ତାରେ ମଧ୍ୟ 2ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଅନ୍ୟପଟେ ବାଲିଆପାଳରେ ମଧ୍ୟ 7ରୁ 8ଟି ପଞ୍ଚାୟତରେ ବନ୍ୟା ଜଳ ପଶିଛି ଏବଂ ବାଲିଆପାଳରେ ମଧ୍ୟ ବନ୍ୟା ଜଳ ପଶିବା କାରଣରୁ ଅନେକ ରାସ୍ତା ବୁଡ଼ି ଯାଇଛି, ପୋଲ ବୁଡ଼ି ଯାଇଛି ଏବଂ ଜନଜୀବନ ସାଧାରଣ ଭାବେ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ଅନ୍ୟପଟେ ହୀରାକୁଦରେ ମଧ୍ୟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। କିନ୍ତୁ ବିଶେଷ କରି ସୁବର୍ଣ୍ଣରେଖାରେ ଯେହେତୁ ଇଏ ପଞ୍ଚମ ଥର ବନ୍ୟା ଆସିଛି, ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କର ଚାଷ କାମ ରହିଛି, ତେଣୁ ବନ୍ୟା ଆସିବା ଫଳରେ ଲୋକେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେ ବାଲେଶ୍ୱର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର 10.36 ଥିବାବେଳେ ବର୍ତ୍ତମାନ 11.13 ଉପରେ ଜଳସ୍ତର ପ୍ରବାହିତ ହେଉଛି। ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉତ୍ତର ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳର ଅନେକ ପଞ୍ଚାୟତ ପ୍ରଭାବିତ ହେବା ନେଇ ଲୋକେ ଭୟଭୀତ ଅଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ଅଧିକାରୀମାନେ ଆଲର୍ଟ ସହିତ ପାୱାର ବୋଟ୍, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ବସ୍ତାର କଥା ଆମେ କହୁଥିଲୁ ଯେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏସବୁ ସ୍ଥାନରେ ଜଳସ୍ତର ବଢ଼ୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବସ୍ତାର ଚିତ୍ର ଦେଖୁଛନ୍ତି। ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିଛି, ପୋଲ ବୁଡ଼ିଛି, ରାସ୍ତା ବୁଡ଼ିଛି, ଯେଉଁ ସ୍ଥାନକୁ ସେମାନେ ଯିବା ଆସିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ପ୍ରଭାବିତ ହୋଇଛି।
ଭାବିନଥିଲୁ ଯେ କଳ୍ପନା ବାହାରେ ଥିଲା। ଆଜି ସକାଳ ପାଣି ପ୍ରାୟ 7ଟାରୁ 7:30 ଭିତରେ ପ୍ରବେଶ କଲା, କିନ୍ତୁ ଏତେ ସ୍ପିଡ଼ ଆସିଲା, ମାତ୍ର ଘଣ୍ଟେ ଭିତରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ସଚେତନ, ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, କିନ୍ତୁ ଏତେ।